ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲଭ୍ ଗୁରୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବରେ ବହୁତ ଏପରି ଭିଡ଼ିଓ ଦେଖୁଛନ୍ତି, ଯେଉଁ ଭିଡ଼ିଓରେ ଆପଣମାନଙ୍କୁ କୁହାଯାଉଛି କି ଆପଣ ଏପରି କରନ୍ତୁ ଝିଅ ପଟିଯିବ, ସେପରି କରନ୍ତୁ ଝିଅ ପଟିଯିବ। କିନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କିଛି ଡିଫରେଣ୍ଟ ବା ନୂଆ କହିବୁ। ଏପରି ମନ୍ତ୍ର ବିଷୟରେ ଆପଣମାନଙ୍କୁ ଆମେ ଆଜିର ଏହି ଭିଡ଼ିଓରେ କହିବୁ। ଯଦି ଆପଣମାନେ ଏହାକୁ ଠିକ୍ସେ କରୁଛନ୍ତି, ତେବେ ଏହି ମନ୍ତ୍ରଟି କରିବାର ମାତ୍ର ଗୋଟେ ଘଣ୍ଟାରେ 2 ଘଣ୍ଟା ପରେ ସେ ଝିଅଟି ଆପଣଙ୍କ ସହିତ କଥା ହେବାକୁ ଲାଗିବ। ଏବଂ ଯଦି ଆପଣମାନେ ସେ ଝିଅ ସହିତ ସଂଭୋଗ କରିବା ପାଇଁ ଚାହୁଁଛନ୍ତି ବା ତାଙ୍କ ସହିତ ସମ୍ପର୍କ ସ୍ଥାପନା କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ସହିତ ସେ ଝିଅଟି ସମ୍ପର୍କ ରଖିବା ପାଇଁ ରାଜି ହୋଇଯିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏଇଠି ଗୋଟିଏ କଥା ଆମେ କହି ରଖୁଛୁ। ଯଦି ଆପଣମାନେ ସେ ଝିଅଟିକୁ ଆଗରୁ ପଟେଇଥିବେ ଏବଂ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହୁଁଥିବେ, ତେବେ ଆପଣମାନେ ଏହି ମନ୍ତ୍ରଟି କରିବା ଦ୍ୱାରା ସେ ଝିଅଟି ଆପଣଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ବହୁତ ସହଜରେ ରାଜି ହୋଇଯିବ। ଯଦି ଆପଣମାନେ ଝିଅକୁ ପଟେଇ ନଥିବେ, ତେବେ ଏହି ମନ୍ତ୍ରକୁ ଟ୍ରାଏ କରିବେ, ତେବେ ଏହାର ରେଜଲ୍ଟ ଆପଣ ପାଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେଇ ମନ୍ତ୍ରଟି କ'ଣ ଏବଂ ଆପଣ କିପରି ସେ ଝିଅ ସହିତ ସମ୍ପର୍କ ରଖିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି ମନ୍ତ୍ରକୁ ପୂର୍ଣ୍ଣିମା, ସଂକ୍ରାନ୍ତି କିମ୍ବା ଗୁରୁବାର ଦିନ ସନ୍ଧ୍ୟା ସମୟରେ କରିପାରିବେ। ଫ୍ରେଣ୍ଡସ୍, ଆପଣ ଯଦି ଗୁରୁବାର ଦିନ କରିବା ପାଇଁ ଚାହୁଁଛନ୍ତି, ତେବେ ଗୁରୁବାର ସନ୍ଧ୍ୟା ସମୟରେ ଆପଣମାନେ ପରିଶ୍ରା କରନ୍ତୁ ଏବଂ ମନେ ରଖିବେ, ପରିଶ୍ରା କରନ୍ତୁ ମାନେ ପରିଶ୍ରା କରିବା ସମୟରେ ଆପଣମାନେ ଏହି ମନ୍ତ୍ରଟିକୁ ଜପ କରିବେ। ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ପରିଶ୍ରା କରିବା ସମୟରେ ଝିଅଟିର ନାମ ଏବଂ ଝିଅଟିର ଛବିକୁ ପ୍ରଥମେ ନିଜର ମୁହଁକୁ ଆଣିବାକୁ ଚେଷ୍ଟା କରନ୍ତୁ। ଝିଅଟିର ଛବି ନିଜର ମୁହଁର ସାମ୍ନାରେ ଆସିଯିବା ପରେ ଆପଣମାନେ ଏହି ମନ୍ତ୍ରଟିକୁ 21 ଥର ଜପ କରନ୍ତୁ। ଫ୍ରେଣ୍ଡସ୍, ମନ୍ତ୍ରଟିର ନାମ ହେଉଛି ଓମ୍ କାମୁକମ୍ କାବ୍ୟା କସ୍ୟ ସ୍ୱାହା। ଫ୍ରେଣ୍ଡସ୍, ମନ୍ତ୍ରଟି ଆଉ ଥରେ ଆପଣଙ୍କୁ କହିଦେଉଛି, ମନେ ରଖନ୍ତୁ, ଓମ୍ କାମୁକମ୍ କାବ୍ୟା କସ୍ୟା ସ୍ୱାହା। ଫ୍ରେଣ୍ଡସ୍, ଏହି ମନ୍ତ୍ରଟିକୁ 21 ଥର ଜପ କରନ୍ତୁ ଏବଂ ଝିଅଟିର ନାମ 7 ଥର ଜପ କରନ୍ତୁ। ଏବଂ ଏହି ମନ୍ତ୍ରଟି ଜପ କରିବା ସମୟରେ ଆପଣ ପରିଶ୍ରା କରିବା ନିହାତି ଆବଶ୍ୟକ ଅଟେ। ଫ୍ରେଣ୍ଡସ୍, ଯଦି ଆପଣ ଏହାକୁ ଠିକ୍ସେ କରୁଛନ୍ତି, ତେବେ ଫ୍ରେଣ୍ଡସ୍, ଏହି କାର୍ଯ୍ୟଟି କରିସାରିବାର ମାତ୍ର ଗୋଟେ ଘଣ୍ଟାରୁ 2 ଘଣ୍ଟା ଭିତରେ ଆପଣ ରେଜଲ୍ଟ ଦେଖିବାକୁ ପାଇବେ। ଯଦି ଆପଣମାନେ ସେ ଝିଅଟିକୁ ଆଗରୁ ପଟେଇଥିବେ, ତେବେ ସେ ଝିଅଟି ଆପଣଙ୍କୁ ଫୋନ୍ କରି ନିଶ୍ଚିନ୍ତ ଭାବେ ଡାକିବ ଏବଂ ଆପଣଙ୍କ ସହ ସମ୍ପର୍କ ରଖିବା ପାଇଁ ସେ ଅତି ସହଜରେ ରାଜି ହୋଇଯିବ। ତେବେ ଫ୍ରେଣ୍ଡସ୍, ଆଶା କରେ ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। Thank you.